ହେଲା।
ହଁ।
ଆଉ ଅଛି?
ଆଉ କଣ ଅଛି?
ହେଲା।
ହଁ।
ମୁଁ କୋଉ କଥା କହୁଥିଲି?
ଇଏ ସ୍ତ୍ରୀ କଥା।
ହାଁ?
ସ୍ତ୍ରୀ କଥା।
ମା ମାନେ ଓଷା ଉପାସ କରନ୍ତି।
ହଁ, ସ୍ତ୍ରୀ।
ବୋଲି କହୁଛି।
ହଁ।
ଠିକ ମନେ ପକେଇଦେଲ। ହେଲା, ମା ମାନେ ଓଷା ଉପାସ କାହିଁ କରିବେନି? ଓଷା ଉପାସ କର। ଆଜ୍ଞା, ଉପବାସ, ଉପାସ।
ଉପାସ।
ଉପବାସ ରହନି, ଉପାସ କର। ମାନେ ଏ ଖାଦ୍ୟ ଚେଞ୍ଜ କର। ଖାଦ୍ୟ ଖା। କାହିଁକି? ଏ ଦେହ ୱାନ୍ସ ଖରାପ ହେଲେ ଆଉ ସଜାଡ଼ି ହବ ଟାଇମ ଲାଗିବ।
ସର୍ବ ପାଇଁ। ନାଇଁ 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 ନାଇଁ। ଏ ହେ।
ନାଇଁ। ତେଣୁ ତୁମେ ଖା, ଫଳ ଖା, ଉପାସ ରହନି। ଦିନେ ଖାଲିଆ ଉପାସ ରହିଥିବ, ତା ଗୋଡ଼ ହାତ ଚଲୁନଥିବ।
ହଁ ହଁ
ହେଲା, ପରଦିନ ରୋଗ ହବ, କାଶ ନରମ ହବ।
ତମେ ସେ ବାଟକୁ ଯାଅନା।
ଆଉ
ତମେ ଜାଣିଛ, ଏ ଯୋଉ ବୁଦ୍ଧି ବତଉଛ, ଆମ ଅଣ୍ଡ୍ରିପ ବେଶୀ ହଇରାଣ ହେବେ। ଆଉ ପଇସା ପତ୍ର ନବ, ଫଳମୂଳ କୋଉଠୁ ଆଣିବେ?
ଆରେ ବାର ପ୍ରକାର।
ରହ ରହ, ମୁଁ କହିସାରି କାହିଁ ଗୋଟେ ଗୋଟେ ଘର ଯାଉଛ? ମା ମାନେ, ତମେ ସିନା ଗାୟକ ବୁଦ୍ଧିରେ ଯିବ, ଭାଇ ମାନେ, ମୁଁ ମୋ କଥା କହୁଛି, ତମେ ବିଲକୁଲ ମାଇପି ଲୋକଙ୍କର ବୁଦ୍ଧିରେ ପଡ଼ିବନି। କୋଉଠୁ ପଇସା ଆଣିବ? ସେ ଫଳମୂଳ କହିବେ, ତମେ ଆଣିକି ଦବ?
ନାଇଁ।
ସେ ଖାଇକି ସୁସ୍ଥ ହେବେ, ତମେ ଖଟି ଖଟି ମରିବ। ବିଲକୁଲ ତାଙ୍କ କଥାରେ ପଡ଼ିବନି।
ତୋ କହିବା କଥା କଣ?
କହିବା କଥା, ତାଙ୍କ ବୋଲରେ ପଡ଼ିବନି। ସେ ଓଷା କରନ୍ତୁ ନ ଓଷା ନ କରନ୍ତୁ। ଆଉ କୋଉଠି ଫଳମୂଳ ଆସିବ? ଆଉ ଭଲ କଥା।
ଆରେ, ଫଳମୂଳ କଥା କହୁନି।
ଆଉ ତମେ କହିଲ ପରା।
ଆରେ, ଉପାସ ରହିବା କଥା କହୁଛି।
ଏଇ ଉପାସ, ଉପାସ ରୁହନ୍ତୁ, ହଁ।
ଉପାସ ରହିଲେ ଦେହ ଖରାପ ହବ।
ହଁ, ଖରାପ ହବ।
ତେଣୁ କରି ଆମେ ଯୋଉ ମଙ୍ଗଳା ଓଷା କରୁଛେ, ରହ, ଶନି ଓଷା କରୁଛେ, ମାତୃ ମଙ୍ଗଳା କରୁଛେ, ଖୁଦୁରୁକୁଣୀ କରୁଛେ, ବିଭିନ୍ନ ପ୍ରକାର ଓଷା କରୁଛେ।
ମେଡିକାଲ ଅଛି।
ଭାଗବତ ମନା କଲା। କାଷ୍ଠ ପାଷାଣ
ତରୁଲତା, କାଷ୍ଠ ପାଷାଣ ତରୁଲତା,
ଏ ଜ୍ଞାନ ଏ ସବୁ ଅଜ୍ଞାନ
ଦେବତା, ଏ ସବୁ ଅଜ୍ଞାନ ଦେବତା।
ଏହାଙ୍କ ଦେହେ ଜ୍ଞାନ
ଜ୍ଞାନ ନାହିଁ, ଏହାଙ୍କ ଦେହେ ଜ୍ଞାନ ନାହିଁ।
ଶୁଣ
ଉଦ୍ଧବ ମନ ଦେଇ, ଶୁଣ ଉଦ୍ଧବ ମନ ଦେଇ।
ରହିଯା।
ରହିଯା।
ଉଦ୍ଧବକୁ କହିଲେ ଭଗବାନ ନିଜେ ଶ୍ରୀକୃଷ୍ଣ ଜଗନ୍ନାଥ କହିଲେ, ଉଦ୍ଧବ, ଏଇ କଥା ତୁ ଛାଡ଼ି ହଁ, ମୁଁ ମନ ମତେ ତୁ ପାଇବୁ, ସେଟା ଅଲଗା।
ମନେ ରଖିଥିବୁ। ହଁ, ଛାଡ଼ିଦେ।
ହେଲା, କାଷ୍ଠ ପାଷାଣ ତରୁଲତା ଏସବୁ ଅଜ୍ଞାନ ହେଲା।
ଅଜ୍ଞାନ ଦେବତା।
ଆଜ୍ଞା, ଭାଗବତ କଥା। ଇଏ ହଉଛି ସତ୍ୟ। ହେଲା, ଆଉ ସବୁ ମିଥ୍ୟା।
ମିଥ୍ୟା।
ହେଲା?
ହଉ ହଉ।
ତେଣୁକରି ଆମେ ଯୋଉ ବିଭିନ୍ନ ପ୍ରକାର ଓଷା ଉପାସ କରୁଛେ, ସେଥିର ମୂଲ୍ୟ ନାହିଁ। ଗୋଷ୍ଠୀକୁ ତମେ ଧର, ସେ ଜଗନ୍ନାଥଙ୍କୁ ଧର, ସେ ମୂଳକୁ ଧର।
ବୃଥା।
କାହିଁକି କଥା କହିଲି? ହେଲା, ବୈଲୋଚନ ବି ଭାଗବତ ବୈଲୋଚନ ବୀର ଥିଲା, ରାଜା ରୂପେ ତାକୁ ମାଇଲା।
କହିଯାଅ।
ବୈଲୋଚନ ଗୋଟେ ବୀର ଥିଲା।
ଭୈୟା।
ବାହାରିଲା ଆଜ୍ଞା।
ହଁ, ହଁ।
ଦେବତା ମାନେ ଥର ହର।
ଭାଇ।
ସେ କେମିତି ମରିବ?
କେମିତି?
ତାକୁ ବ୍ରହ୍ମା ଦେଇଥିଲେ ବର।
ବର।
ମା ମାନେ ମନେ ରଖ, ତା ମୃତ୍ୟୁ ଭେଦ ଥିଲା ମୁଣ୍ଡରେ ଗୋଟେ ଚୁଟି। ଏ ଚୁଟିଟା ଉପୁଡ଼ିଲେ ସେ ମରିବ।
ଆରେ, କେମିତି?
ତାକୁ କେହି ମାରିପାରିଲେନି।
କେମିତି?
ବୈଲୋଚନ। ଭାଗବତ ଆପଣ ଦେଖିବେ, ଘରେ ଘରେ ଭାଗବତ ପୂଜା ହଉଛି।
ଅଛି ଅଛି ଅଛି।
ସତ୍ୟ।
ଅଛି।
ତେଣୁ ପ୍ରଭୁ କଣ କଲେ? ନିଜେ ଗଲେ, ନିଜେ ଭାରି ଯାହାରେ ତାର ତା ଘରେ ରହିଲେ, ତା ପାଖରେ ରହିଲେ, ମାୟା ହରି।
ଆଚ୍ଛା ଆଚ୍ଛା
ମାୟା କଲେ। ସାଙ୍ଗେ ସାଙ୍ଗେ କଣ କଲେ?
ମାୟା।
ମୁଣ୍ଡଟା କୁଣ୍ଡେଇ ହେଲା, ପୁଣି ସରିଲା ଭଳିଆ ହେଲା।
ଆଉ ତା ମୁଣ୍ଡରେ ଉକୁଣି ଅଛନ୍ତି ଆଉ।
ଉକୁଣି ସରିଲା ଭଳିଆ ଯେତେବେଳେ ହେଲା, ଇଏ କଣ କଲେ?
ବଢିଆ ସୁନ୍ଦର।
କହିଲେ, ମୋ ମୁଣ୍ଡ କୁଣ୍ଡେଇ ହେଲାଣି ଆଉ, ମୋ ମୁଣ୍ଡ କୁଣ୍ଡେଇ ହଉଛି ଆଉ, କଣ କରିବା?
ସୁନ୍ଦର କଥା।
ଟିକେ ଶୋଇପଡ, ଶୋଇପଡ, ମୁଁ ଟିକେ ଦେଖିବି। ହେଲା, ଏ ମାୟା ଧାର କଣ କଲେ? ଦେଖ କେଡ଼େ ଭାଗ୍ୟବାନ ରାକ୍ଷସ। ପ୍ରଭୁ କୋଳରେ ଶୋଇଲା।
ବା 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 ବା।
ହେଲା, ସେ ମୁଣ୍ଡ ଦେଖିଲେ ଆଉ।
ଧନ୍ୟବାଦ।
ଦେଖୁ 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 ଆଜ୍ଞା ଚୁଟି ଟିକେ ଠିକ ଉପଡ଼େଇ ଦେଲେ।
ଏ ହେ।
ମରିଗ। କିଏ ସେ?
କିଏ ସେ?
ବୈଲୋଚନ।
ବୈଲୋଚନ।
ହେଲା, ତେଣୁ ସେଇ ନାରାୟଣ, ସେ ଦୁର୍ଗା, ଏ ଜଗନ୍ନାଥ ନିଜେ ଅର୍ଧ ନାରୀ ଅର୍ଧ ପୁରୁଷ।
କିଏ କହିଲେ?
ସମସ୍ତିଙ୍କର ସେ ସ୍ୱାମୀ ନୟନ ପଥଗାମୀ। ସମସ୍ତିଙ୍କର ସ୍ୱାମୀ ସିଏ।
ଆମେ ଅଣ୍ଡିରା ମଉସା ମାଇକିନା?
ହଁ।
କଣ ଏଇ ମଉସା ମାଇକି ଅଣ୍ଡିରା?
ସମସ୍ତେ ତାଙ୍କର।
ମାଇକିନା?
ସିଏ ଆମର ସ୍ୱାମୀ।
ସମସ୍ତେ?
ହଁ।
କି ଆମେ ଯେତେ ପୁରୁଷ ସବୁ ହଁ?
କଣ ଛାଡ଼ି ଦିଏ। ଇଏ ହଉଛି ତତ୍ତ୍ୱ କଥା। ତତ୍ତ୍ୱ ବୁଝିଲେ ତୁ ତତ୍ତ୍ୱରୁ ଗୋଟେ ଧାଡ଼ି କହୁଛି, ଶୁଣେ।
ସେଇଟା ତ ତତ୍ତ୍ୱ। ହଁ, କହନ୍ତୁ।
କହିବି?
ହଁ।
ଶୁଣିବୁ?
ହଁ।
ହେଲା, ତୁ ଯୋଉ କଥାବାର୍ତ୍ତା କହୁଛୁ, ମୋ ମୁଣ୍ଡରେ ଭୀଷଣ ହେଇଯାଇଛି।
ଆରେ, ଆପଣ ଯୋଉଟା କହୁଛନ୍ତି, ଆମେ ଯେତେ ପୁରୁଷ ସବୁ ନାରୀ ପାଲଟି ଗଲେ।